ହ୍ୟାଲୋ ଫ୍ରେଣ୍ଡ, ନା ଦେଖନ୍ତୁ ନା ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନା ଗୋଟିଏ ନୂଆ ନିଯୁକ୍ତି ଆସିଛି ନା ଅଲ୍ ଓଡ଼ିଶାର ମେଲ୍ ଓ ଫିମେଲ୍, ଠିକ୍ ଅଛି, ମେଲ୍ ଓ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ ଏହି ପୋଷ୍ଟଟିକୁ। ନା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଭ୍ୟାକେନ୍ସି ଆସିଛି। ନା ତେବେ ଆସନ୍ତୁ ଦେଖିବା ନା ଫରେଷ୍ଟ ଡିପାର୍ଟମେଣ୍ଟରେ କ'ଣ ସବୁ ପୋଷ୍ଟ ରହିଛି, ଠିକ୍ ଅଛି, ନା କେତକ କେମିତି ଆକୁ ନା ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଜବ୍ର ଲୋକେସନ୍ କେଉଁଠି ରହିବ, ଠିକ୍ ଅଛି। ତ ଫ୍ରେଣ୍ଡ, ଆସନ୍ତୁ ଡିଟେଲ୍ସ ଦେଖିବା ନା ଏଇ ଭିଡ଼ିଓ ମାଧ୍ୟମରେ। ନା ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ନା ଆସୁଥିବା ଜବ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଠିକ୍ ଅଛି। ନା ଆପଣ ନା ଏଇ ଭିଡ଼ିଓର ପିଡିଏଫ୍ଟା ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଆପଣ ପାଇପାରିବେ ଓ ଆପ୍ଲାଏ ଲିଙ୍କ୍ ମଧ୍ୟ ପାଇପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଆସନ୍ତୁ ସର୍ବପ୍ରଥମେ ଦେଖିବା ନା name of the organisation ନା ଡିଭିଜନାଲ ଫରେଷ୍ଟ ଅଫିସର, ଯେଉଁଟା ଡିଏଫ୍ଓ ବାଲେଶ୍ୱର, ଠିକ୍ ଅଛି। ନା ହୁ can apply? ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ ଚାହିଁଲେ। ନା gender both male and female, ଆପଣ ପୁରୁଷ ମହିଳା ଏକୁ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟ ନେମ୍ ଆଡମିନିଷ୍ଟ୍ରେଟର ଅଫିସର ରହିବ। ତାପରେ ଦେଖିବା ନା ଏଜ୍ ଲିମିଟ୍ ଡିଟେଲ୍ସ କ'ଣ ରହିଛି। ନା କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 21 ବର୍ଷରୁ, କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ମିନିମମ୍ ଏଜ୍ରୁ ନା ମ୍ୟାକ୍ସିମମ୍ ଏଜ୍ 50 ବର୍ଷ। ତାପରେ ସାଲେରୀ ଆର କେତେ ରହିବ ଦେଖନ୍ତୁ। ନା ଆର ସାଲେରୀ ରହିବ ନା 40,000 ପର୍ ମନ୍ଥ ରହିବ ଆର ସାଲେରୀ, ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆର ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟ ଡେଟ୍ ନା ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି ଆପଣ ଦେଖିପାରୁଥିବେ ନା 24 ମେ 2023ର ହେଉଛି ଲାଷ୍ଟ ଡେଟ୍ ରହିବ। ଆପ୍ଲିକେସନ୍ ମୋଡ଼୍ ନା ଅଫଲାଇନ୍ ଆପ୍ଲିକେସନ୍ ଅନଲି, ଆପଣ ସ୍ପିଡ଼ ଆଉ ରେଜିଷ୍ଟ୍ରେସନ୍ ପୋଷ୍ଟ କରିବେ, ଠିକ୍ ଅଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଦେଖିଦିଅ ନା ଜବ୍ ଲୋକେସନ୍ ରହିବ ଆର ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା ଆର ଜବ୍ ଲୋକେସନ୍ଟି ରହିବ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ଅଲ୍ ଓଡ଼ିଶା ରହିବ। ତାପରେ ଦେଖନ୍ତୁ ନା ଫର୍ ଡେଲି ଜବ୍ ଅପଡ଼େଟ୍ ନା odishaJobNews.net, sorry ପିଲେ, ନା ନେଟ୍। ନା ଏଠି ଆପଣ ଦେଖିପାରୁଥିବେ ନା ଏହି ୱେବସାଇଟ୍କୁ ଆମେ ଯିବା ପ୍ରଥମେ, ଠିକ୍ ଅଛି। ନା ଓଡ଼ିଶା ଜବ୍ ନ୍ୟୁଜ୍, ଓଡ଼ିଶା ଜବ୍ ନ୍ୟୁଜ୍, ଠିକ୍ ଅଛି, odishaJobNews.netକୁ ଆପଣ ଭିଜିଟ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ କହିଦେଉଛି। ନା ପ୍ରଥମେ ଆପଣ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ନା ଓଡ଼ିଶା ଜବ୍ ନ୍ୟୁଜ୍ ଆସିଲା, ଦେଖନ୍ତୁ, .net ଲେଖା ହେଇଛି। ଆପଣ ସେଠି କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଖୋଲିଯିବ। 10th pass job, ଚାହିଁଲେ +2 pass job, +3 pass job ବି ଏଠି ଆପଣ ପ୍ରାୟ ଆପଣଙ୍କ କ୍ୟାଟେଗୋରିକୁ ଧରିକି ଆପଣ ପାଇପାରିବେ। ତାପରେ ଦେଖନ୍ତୁ ନା ଏଜୁକେସନାଲ୍ କ୍ୱାଲିଫିକେସନ୍, କ୍ୟାଣ୍ଡିଡେଟ୍ ନା ମଷ୍ଟ have complete ନା ସିଏ ଇଣ୍ଟର ନା ICWM ହେଲା MCom degree from a recognized bar university, ଏତିକି ଦେଇଛି। For more information about this educational qualification, check notification PDF. ଆପଣ ନୋଟିଫିକେସନ୍ ଯଦି ଆପଣ ଚାହିଁବେ, ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଥିବି, ଆପଣ ସେଠି ଯାଇ ନୋଟିଫିକେସନ୍ ବା ପିଡିଏଫ୍କୁ ଆପଣ ଦେଖିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ନା ଆର ଯେଉଁ ପୋଷ୍ଟାଲ ଆଡ୍ରେସଟା, ଆପଣ କିପରି ପୋଷ୍ଟାଲ କରିବେ ନା CEO, Divisional Forest Officer, Balasore, Wild Life Division, ଏତିକିରେ ଆପଣ ନା ସ୍ପିଡ଼ ପୋଷ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।